କୌଣସି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ଜଣେ କ୍ଷତ୍ରିୟ କୁମାର, ଆଉ କ୍ଷତ୍ରିୟ ପୁରୁଷର ପରମ ଧର୍ମ ହେଉଛି କିଏ ଯଦି ବିପଦରେ ପଡ଼ିଯାଇଛି ତାକୁ ବିପଦରୁ ଉଦ୍ଧାର କରିବା। ତେଣୁ ମୋ କର୍ତ୍ତବ୍ୟ ମୁଁ ସୁରୁଖୁରୁ ଭାବରେ କରିଚାଲିଛି।
ଏ ସତରେ ତମେ ଯଦି ଆଜି ଠିକ୍ ସମୟରେ ନ ପହଞ୍ଚିଥାନ୍ତ, ତାହେଲେ ମୋର କ'ଣ ହେଇଥାନ୍ତା ସେଇଟା ତ ମୁଁ ବି ଜାଣିନି। ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଓ, ଠିକ ଅଛି, ତାହେଲେ ତମ ଧନ୍ୟବାଦ ଗୋଟି ମୁଁ ସୁରୁଖୁରୁ ଭାବରେ ଗ୍ରହଣ କରିନେଲି।
ହେଲେ ଗୋଟେ କଥା ପଚାରି ପାରିବି?
ଆରେ, ପଚାର।
ତମେ କିଏ? ତମ ପରିଚୟ କ'ଣ ମତେ ଦେଇପାରିବ?
ଓ, ତାମାନେ ତମେ ମୋର ନାଁଟା ଜାଣିବାକୁ ଯାଉଛ?
ହଁ।
ଠିକ ଅଛି, ତମେ ଯେତେବେଳେ ପଚାରୁଛ ମୋର ପରିଚୟ ଗୋଟି, ମୁଁ ଅବା ମୋ ପରିଚୟ ଦେବାରେ କାହିଁକି ମନା କରିପାରିବି?
ଠିକ ଅଛି, କୁହ ତାହେଲେ ତୁମ ପରିଚୟ।
ଠିକ ଅଛି, ମନ ତଲେ ଦେଇ ଶୁଣ ମୋର ପରିଚୟ ଗୋଟି।
ହଁ, ମୁଁ ମନ ଦେଇକି ଶୁଣୁଛି, କୁହ।
ହେଲୋ ରାଜକୁମାରୀ, ମନେ ଯେ ତୁମରି।
ମୋ ମନେ?
ଶୁଣୁଛ ସୁକୁମାରୀ?
ହଁ, ଶୁଣୁଛି, କୁହ।
ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ସୁକୁମାରୀ।
ହଁ।
ଶୁଣୁଛ ତମର ଆତ୍ମପରିଚୟ ଗୋଟିଏ?
ହଁ, ଶୁଣୁଛି, କୁହ।
ଏକାଇର ବଳ ମୁଁ ରାଜକୁମାର, ରୁଦ୍ରସେନ ପିତା ମୁଁ ତାଙ୍କ କିଶୋର।
ସତରେ ବୀର?
ପଦ୍ମାବତୀ ଗର୍ଭୁ ଜନମ ଲଭିଲି, ଚନ୍ଦନ ନାମରେ ନାମିତ ହୋଇଲି। ସିଂହଳପୁର ଘର, ସିଂହଳପୁର ଘର, ଏହା ଠିକଣା ମୋହରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି।
ହଁ ବୀର।
ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ସୁକୁମାରୀ।
ହଁ।
ଶୁଣିଲ ତମର ଆତ୍ମପରିଚୟ ଗୋଟିଏ। ମୋ ରାଜ୍ୟ ହଉଛି ସିଂହଳପୁରୀ, ମୋ ପିତାଙ୍କ ରୁଦ୍ରସେନ, ଆଉ ମୋ ନାଁ ହଉଛି ଚନ୍ଦନ।
ଏ ଗୋଟେ କଥା କହିବି?
କୁହ।
ତମ ନାମଟା ବହୁତ ଭଲ ହେଇଛି।
ସତ କହୁଛ?
ହଁ, ମୁଁ ସତ କହୁଛି।
ମୋ ନାଁ ତ ଶୁଣିନେଲ, ହେଲେ ତମ ନାମ ତ କହିଲନି ଯେ।
ଓ, ତାହେଲେ ମୋ ପରିଚୟ ବି ଦବାକୁ ପଡ଼ିବ?
ହଁ।
ଆରେ ହଁ, ଦେବିନି କାହିଁକି? ତମେ ଯେତେବେଳେ ମୋ ଜୀବନ ବଞ୍ଚେଇଛ, ତମ ପରିଚୟ ପାଇସାରିଛି।
ହଁ,
ମୋ ପରିଚୟ ନ ଦେଇକି ଏମିତି କେମିତି ଚାଲିଯିବି?
ଠିକ ଅଛି, ତାହେଲେ ଏଥର ଆରମ୍ଭ କର ତମ ପରିଚୟ ଗୋଟିଏ।
ଠିକ ଅଛି।
ହଁ।
ଶୁଣିନିଅ ତାହେଲେ ମୋ ପରିଚୟ।
କୁହ ତେବେ।
ମନ ଦେଇକି ଶୁଣିବ।
ହଁ ବାବା, ମୁଁ କାନ ଡେରିକି ତମ ପରିଚୟ ଶୁଣୁଛି।
ଠିକ ଅଛି, ତାହେଲେ ଶୁଣ।
କୁହ।
ପରିଚୟ ହୋ ପରିଚୟ,
ତମ ପରିଚୟ ନା?
ପରିଚୟ ହୋ ପରିଚୟ, ପରିଚୟ, ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ଜମ୍ବୁଦିଗେ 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 ଗରମ ବୀର ଶେଖର। ପରିଚୟ ହୋ ପରିଚୟ, ପରିଚୟ, ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ପିଲାଟି କାଳରୁ ମାତୃହର ମୁହିଁ, ମାର ମମତା ମୋ କରମରେ ନାହିଁ। ପ୍ରତାପ ସେନ ଯେ ଅଟନ୍ତି ପିଅର, ଭାଗ୍ୟଶ୍ରୀ ନାମ ଯେ ଅଟଇ ମୋହର। ଏ ଅଟେ, ଏ ଅଟେ, ଏ ଅଟେ ପରିଚୟ ରାଜା କିଶୋର। ପରିଚୟ ହୋ ପରିଚୟ, ପରିଚୟ, ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ଏ ବୀର, ଶୁଣିଲ ନା ମୋ ପରିଚୟ?
ହଁ।
ମୋ ରାଜ୍ୟର ନାମ ହେଉଛି କର୍ଣ୍ଣାଟଗଡ଼।
କର୍ଣ୍ଣାଟକର।
ଆଉ ମୋ ପିତାଙ୍କ ନାମ ହେଉଛି ପ୍ରତାପ ସେନ।
ପ୍ରତାପ ସେନା।
ଆଉ ମୋ ନାମ ହେଉଛି ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ?
ହଁ।
ଆରେ ବାह, କି ସୁନ୍ଦର ନାମଟି ତୁମର! ଭାଗ୍ୟଶ୍ରୀ ବୋଲି ନାମଟି ମୋ ଜୀବନରେ ଆଜି ମୁଁ ପ୍ରଥମ ଥର ପାଇଁ ଶୁଣିଛି।
ଏ, ତମେ କଣ ସତରେ ପ୍ରଥମ ଥର ପାଇଁ ଶୁଣୁଛ?
ନାଇଁ, ମୁଁ ଯାହା କହୁଛି ସତ କହୁଛି।
ନା, ତମେ ବୋଧେ ମତେ ଥଟ୍ଟା କରୁଛ।
ଆରେ, ମୁଁ ଅବା ତୁମକୁ ଥଟ୍ଟା କରି କି ଲାଭ ପାଇବି କୁହ ତ?
ଆରେ ଏଇ ଦେଖୁନ, ସମୟ କେତେ ହେଇଗଲାଣି।
ଆରେ!
ଏ ବୀର, ମୋ ପରିଚୟ ତ ତମେ ପାଇସାରିଛ, ତମ ପରିଚୟ ତ ମୁଁ ପାଇସାରିଛି।
ହଁ।
ଏଥର ମୁଁ ଯାଉଛି।
ତମେ ଏ ସ୍ଥାନ ଛାଡ଼ି ପଳେଇବ?
ହଁ। ହୁଁ।
ଠିକ ଅଛି, ଯାଇପାର।
ଠିକ ଅଛି, ତମେ ବି ଭଲରେ ଯିବ।
ଆରେ, ଭଲରେ ତମେ ଯାଅ, ମୁଁ ତ ପୁରୁଷ ପିଲା।
ହଉ, ଠିକ ଅଛି, ଯାଉଛି।
ଠିକ ଅଛି।
ହୁଁ।
ହଁ। ଆଲୋ ଏଇ, ଆଲୋ ଭାଗ୍ୟଶ୍ରୀ, ଆରେ ତମକୁ ଡାକୁଛି, ତମକୁ। ଆସ ଆସ ଆସ, ଆରେ ପାଖକୁ ଆସ। ଯିବା ପୂର୍ବରୁ ଗୋଟିଏ କଥା ବାକି ରହିଯାଇଥିଲା।
କୋଉ କଥା ବାକି ରହିଯାଇଛି?
କହିବି?
କୁହ।
ହେଲେ ମତେ ଟିକେ ଡର ଡର ଲାଗୁଛି।
ଏ, ଏଇଠି କେହି ନାହାନ୍ତି, ମୁଁ ଅଛି ଆଉ ତମେ ଅଛ।
ଠିକ ଅଛି ବାବା, ଠିକ ଅଛି। କହିବା ପୂର୍ବରୁ ତମେ ଟିକେ ସେପଟେ ବୁଲି ପଡ଼ିଲେ ଭଲ ହୁଅନ୍ତା।
ବାପରେ, ଏମିତି କୋଉ କଥା କହିବ ଯେ ମତେ ସେପଟକୁ ମୁହଁ କରିବାକୁ ପଡିବ?
ଆରେ ମୁଁ କହିଲି ପରା, ମୋ ପାଇଁ କଣ ଟିକେ ଏତିକି କାମ କରିପାରିବନି?
ଠିକ ଅଛି, ଶୀଘ୍ର କୁହ।
ହଁ। ଏଇ ଶୁଣୁଛ?
ହଁ, ଶୁଣୁଛି।
ମୁଁ ତମକୁ
ତମେ ମତେ।
ହେ ଭଗବାନ, କେମିତି କହିବି? ମୋ ଗୋଡ଼ ହାତ ଥରି ଉଠିଲାଣି।
ସତରେ ଜଲ୍ଦି ଦେଇଦିଅ, କଣ ଦେବାକୁ ଚାହୁଁଛ?
ଏ ଶୁଣ ଶୁଣ, ଆରେ କହୁଛି ବାବା, ମୁଁ ତମକୁ ଭଲ ପାଉଛି।
ତମେ ମତେ ଏ ସତ କୁହ, ତମେ ଏମିତି କଣ କହିଲ?
ଆରେ ମୁଁ ଯାହା କହିଲି ତାକୁ ତମେ ଶୁଣିପାରିଲନି?
ନା, ଶୁଣିବାଟା ତ ଶୁଣିଲି, ହେଲେ ମୋ ମନରେ ଜମାରୁ ବି ନାହିଁ।
ହେ ଭଗବାନ, କେତେ କଷ୍ଟରେ ମୁଁ କହିଥିଲି, ଆଉ ତମେ କହୁଛ ମୋ ମୁଣ୍ଡକୁ ଜମାରୁ ପଶିଲାନି।
ଏ ବୀର।
ହଁ।
କଣ କହିଲ? ପୁଣି ଥରେ କହୁନ।
ଆଉ ଥରେ କହିବି? ଠିକ ଅଛି, ଆଉ ଥରେ ସେପଟେ ମୁହଁ ଅନେଇକି।
ଆଉ ଥରେ ସେପଟକୁ ମୁହଁ କରିବାକୁ ପଡିବ? ଠିକ ଅଛି।
ଏଇ ଶୁଣୁଛ?
ଶୁଣୁଛି।
ମୁଁ ତମକୁ ଭଲ ପାଉଛି।
ତମେ ମତେ
ଅଭ୍ୟାସ, ପୁଅ ପିଲା ଯଦି ମୁଁ ତୁମକୁ ଭଲ ପାଉଛି ବୋଲି କହିନିଅନ୍ତି, ସେତିକି ବେଳେ ଝିଅ କଣ ଉତ୍ତର ଦିଏ ଜାଣିଛ? ମୁଁ ତୁମକୁ ଭଲ ପାଏନି। କିନ୍ତୁ ସେ ମନରେ ମନରେ ଭଲ ପାଇ ବସିଥାଏ।
ଏ ବୀର, ମୁଁ ସତ କହୁଛି, ମୁଁ କାହାକୁ ବି ଭଲ ପାଏନି, ଆଉ ମତେ ଜମାରୁ ବି ଏମିତି କଥା କହନି।
ଏଇ ତମେ ସେମିତି କୁହନି। ତମ ଦୁଇ ନୟନ କହୁଛି ତମେ ମତେ ଭଲ ପାଉଛ, ତମ ମୁଖମଣ୍ଡଳ କହୁଛି ତମେ ମତେ ଭଲ ପାଉଛ।
ଏ ବୀର।
ହଁ?
ସେମିତି କିଛି ନାହିଁ, ମୁଁ ସତ କହୁଛି, ମୁଁ ତୁମକୁ ଜମାରୁ ବି ଭଲ ପାଏନି।
ନାଇଁ ନାଇଁ ରାଜକୁମାରୀ, ତମେ ସେମିତି କୁହନି। ତମେ ମତେ ଭଲ ପାଅ ବା ନ ପାଅ, ଆରେ ମୁଁ ତ ତୁମକୁ ଭଲ ପାଉଛି।
ଏ ପ୍ରେମ ଦୁଇ ଜଣଙ୍କର ହୋଇଥାଏ, ଗୋଟିଏ ପଟ ହୋଇନଥାଏ।
ହଁ?
ମୁଁ ତ ତମକୁ ଭଲ ପାଏନି।
ଏଇ ଥରୁଟିଏ ମାତ୍ର, ଥରୁଟିଏ ମାତ୍ର ମୋ ଛାତିରେ ଛାତି ଲଦିକି ଦେଖ, ମୁଁ ତୁମକୁ କେତେ ଭଲ ପାଉଛି ତମେ ଜାଣିପାରିବ।
ଏ ବୀର, ତମେ ଥରୁଟିଏ ମୋ ମନ କଥା ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ଜମାରୁ ବି ଭଲ ପାଏନି, ଆଉ ମତେ ସେମିତି କଥା ଜମାରୁ କହନି, ମତେ ଭଲ ଲାଗେନି।
ଏଇ ଶୁଣୁଛ? ଛାତିକୁ ଛାତି ଧକ୍କା ହବ, ତାର ମୋର ଯୋଡ଼ି ଜମିବ। ଛାତିକୁ ଛାତି ଧକ୍କା ହବ, ତାର ମୋର ଯୋଡ଼ି ଜମିବ। ଆମ ଦୁହିଁଙ୍କର ପ୍ରେମ ବଢି ଚାଲିବ, ତାର ମୋର ମନ ପୁଣି ଏକାଠି ହେବ। ଆମ ଦୁହିଁଙ୍କର ଯୋଡ଼ି ଜମି ଚାଲିବ, ତାର ମୋର ମନ ପୁଣି ଏକାଠି ହେବ। ଗାଇଯିବା ପ୍ରେମର ଏ ସ୍ୱର, ପ୍ରେମ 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 ହୋଇଯିବ ତୋର ମୋର, ହାୟ ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ହାଇଲୋ ପ୍ରେମ ହୋଇଯିବ ତୋର ମୋର।
ଏ, ତମେ କଣ ପାଗଳ ଯାଇଛ? ଏମିତି ଜୋର ଜବରଦସ୍ତି କାହିଁକି ମୋ ପଛରେ ପଡିଛ?
ଏ, ତମେ ସେମିତି କୁହନି। ଆସ, ଚାଲି ଆସ ଏ ମୋ ବାହୁ ବନ୍ଧନକୁ।
ଏ ବୀର, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତମ ପ୍ରେମରେ କେବେ ବି ଆସିବିନି।
ଆଲୋ ମୋର ସୁକୁମାରୀ, ଦୁନିଆଟା ବେଇମାନ, ତୋ ବିନା ମୁଁ, ମୋ ବିନା ତୁ ହେବୁ ବଦନାମ, ହେବୁ ବଦନାମ। ପ୍ରେମ ନୁହଁ ପିଲା ଖେଳ ଆଲୋ ରାଜକୁମାରୀ, ରଖିଥିବୁ ମନେ ତୋର ପ୍ରିୟା ମୋହରି, ପ୍ରିୟା ମୋହରି।
ଶାନ୍ତି ହବ, ଓଠରେ ପୁଣି ଓଠ ମିଶିବ, ବାହୁକୁ ବାହୁ ଛାନ୍ତି ହବ, ଓଠରେ ପୁଣି ଓଠ ମିଶିବ, ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଏକାଠି ହବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଏକାଠି ହେବ, ଗାଇଯିବା ପ୍ରେମର ଏ ସ୍ୱର। ପ୍ରେମ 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 ହୋଇଯିବ ତୋର ମୋର, ହାଇଲୋ ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ହାଇଲୋ ପ୍ରେମ ହୋଇଯିବ ତୋର ମୋର। ଏ ବାରମ୍ବାର କହିବା ସତ୍ତ୍ୱେ କାଇଁ କାଇଁ ରାଜି ହଉନ ତମେ?
ଏ, ତମକୁ ଟିକେ ଲାଜ ଲାଗୁନି?
କାଇଁ?
ଏମିତି ଗୋଟେ ଝିଅ ପଛରେ ଜୋର ଜବରଦସ୍ତି ପଡ଼ିଛ, ଛି।
ଓ, ତାମାନେ କଣ ଝିଅ ପିଲାମାନେ ପୁଅ ପିଲାମାନଙ୍କ ପଛରେ ପଡ଼ିବା ଉଚିତ?
ଏ, ତମେ ଗୋଟିଏ ପାଗଲ। ଥରୁଟିଏ ବୁଝିବାକୁ ଚେଷ୍ଟା କର। ମୁଁ ତ ତମକୁ ଭଲ ପାଇନି, ତମେ କାହିଁକି ମୋ ପଛରେ ପଡ଼ିଛ?
ଆରେ ଏଇ କଥା, ଆଜି ଯଦି ଭଲ ପାଉନ, କାଲି ମତେ ନିଶ୍ଚୟ ଭଲ ପାଇବ।
କେବେ ବି ହେଇପାରିବନି। ଏ ବୀର, ଏମିତିକା ପ୍ରେମକୁ ମୁଁ ଜମାରୁ ବି ବିଶ୍ୱାସ କରେନି।
ହଁ,
ଆଉ ଗୋଟେ କଥା ଜାଣିଛ?
ବିଶ୍ୱାସ କରେ? ହଁ,
ଏମିତିକା ଚୋରି ପ୍ରେମକୁ ଏ ଦୁନିଆରେ କେହି ବି ଆଦର କରନ୍ତିନି, ଆଉ ମୁଁ ମଧ୍ୟ ସେଇ ପ୍ରେମକୁ ବିଶ୍ୱାସ କରେନି। ଦେଖ, ମୁଁ ତୁମକୁ ହାତ ଯୋଡ଼ୁଛି, ଥରୁଟିଏ ବୁଝିବାକୁ ଚେଷ୍ଟା କର।
ତମେ ପୁଣି ପ୍ରେମର ସ୍ପନ୍ଦନ ମତେ ବୁଝେଇବ? ଠିକ ଅଛି, କଣ କହୁଛ ଶୁଣି ନେବା। ହଁ ହଁ, ହେଲା ବାବା ହେଲା।
ଏ, ମନ ଦେଇକି ଶୁଣିବ। ଚୋରି ପ୍ରେମ କୁ ଦୁନିଆ ନ କରେ ଆଦର,
ଆରେ ଚାଚା, ଏ ଦୁନିଆ
ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର। ଏ ବୀର, ମନ ଦେଇକି ଶୁଣୁଛ ନା?
ଶୁଣୁଛି ବାବା।
ଚୋରି ପ୍ରେମକୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର, ଏମିତିକା ପ୍ରେମ ନାହିଁ ଦରକାର, ଓ ଏମିତିକା ପ୍ରେମ ନାହିଁ ଦରକାର। ସମୁଦ୍ର ତୁଠରେ ମନ ନାହିଁ ମୋର, ସମୁଦ୍ର ତୁଠରେ ମନ ନାହିଁ ମୋର।
ତମକୁ ଏତେ ବୁଝେଇଲା ପରେ ମଧ୍ୟ କାହିଁକି ମୋ କଥାକୁ ଅମାନ୍ୟ କରୁଛ? ଦେଖ, ତମେ ଏଇଠୁ ଚାଲିଯାଅ।
ଏଇ ଯେତେବେଳେ ପର୍ଯ୍ୟନ୍ତ ତମେ ମୋ କଥା ରାଜି ନ ହେଇଛ, ସେତେବେଳେ ପର୍ଯ୍ୟନ୍ତ ଗୋଟିଏ ପାଦ ମଧ୍ୟ ଏ ସ୍ଥାନକୁ ମୁଁ ଟଳିବିନି।
ଏ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମ ପ୍ରେମରେ ମୁଁ କେବେ ବି ରାଜି ହେବିନି।
ନା,
ଏଇଟା ମୋର ଶେଷ ନିଷ୍ପତ୍ତି।
ତମେ ସେମିତି କହନି। ତମେ ଯଦି ମୋ ପ୍ରେମରେ ରାଜି ନ ହୁଅ, ତାହେଲେ ମୁଁ ପାଗଳ ହେଇଯିବି, ପାଗଳ।
ହେଇଯାଉନ ପାଗଳ, ମୋର କଣ ଯାଉଛି? ଏ ବୀର, ମୁଁ ଏଇଠୁ ଯାଉଛି।
ନାଇଁ ନାଇଁ, ତମେ ସେମିତି କହନି। ତମେ ଯଦି ଏ ସ୍ଥାନ ଛାଡ଼ି ଚାଲିଯିବ, ତାହେଲେ ମୁଁ ମରିଯିବି, ମରିଯିବି, ମରିଯିବି।
ଏ, କଣ କହିଲ? ମୁଁ ଯଦି ତମକୁ ଭଲ ନ ପାଏ ତାହେଲେ ତମେ ମରିଯିବ?
ହଁ।
ଏ, ତମେ ସତରେ ପାଗଳ ହେଇଯାଇଛ।
ହଁ।
ଏ, ମତେ ଡରେଇବା ପାଇଁ ଚେଷ୍ଟା କରନି।
ହଁ। ନାଇଁ।
ସବୁ ପୁଅ ପିଲାମାନେ ଏମିତି କହିକି ଝିଅ ପିଲାମାନଙ୍କୁ ଡରେଇଥାନ୍ତି।
ନାଇଁ।
ଶୁଣୁଛ?
ହଁ।
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ ମରିଯିବି।
ନାଇଁ।
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ କୂଅରେ ଡେଇଁ ପଡ଼ିବି।
ନାଇଁ।
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ ହାତ କାଟିଦେବି।
ନାଇଁ ନାଇଁ ନାଇଁ।
ଏ ବୀର, ଏମିତି କହିକି ଝିଅ ପିଲାମାନଙ୍କୁ ପୁଅ ପିଲାମାନେ ଡରେଇଥାନ୍ତି, ଆଉ ଶେଷରେ କଣ କରିଥାନ୍ତି ଜାଣିଛ? ଆଉ କୋଉ ଝିଅ ପାଖକୁ ଚାଲି ଯାଇଥାନ୍ତି।
ନାଇଁ ରାଜକୁମାରୀ।
ହେଲେ ମୁଁ ସେମିତିକା ଝିଅ ନୁହଁ, ଆଉ ମତେ ଡରେଇବା ପାଇଁ ଜମାରୁ ଚେଷ୍ଟା କରନି।
ଆରେ, ତମେ ପୁଅ ପିଲାମାନଙ୍କୁ ଠିକ ଭାବରେ ଚିହ୍ନି ପାରିନ। ପାଞ୍ଚଟି ଆଙ୍ଗୁଠି ଯେମିତି ସମାନ ହୋଇନଥାଏ, ପ୍ରତ୍ୟେକ ପୁଅ ପିଲା ସେମିତି ସମାନ ହୋଇନଥାନ୍ତି। ଆରେ, ଥରୁଟିଏ ମାତ୍ର ମୋ ହୃଦୟର ବେଦନା ବୁଝିବା ପାଇଁ ତମେ ଚେଷ୍ଟା କର।
ଏ, ମୁଁ ଭଲ ଭାବରେ ଜାଣିସାରିଛି। ମୁଁ ଏଇଠୁ ଯାଉଛି। ତମେ ମଲେ କେତେ, ବଞ୍ଚିଲେ କେତେ, ମୋର କଣ ଯାଏ ଆସେ?
ଆରେ ନାଇଁ, ତମେ ଯଦି ଚାଲିଯିବ, ତାହେଲେ ମୁଁ ମରିଯିବି। ତମେ ଯାଅନି, ତମେ ଯାଅନି କହୁଛି।
ମରିଯାଅ, ମୋର କଣ ଯାଏ?
ତମେ ଯାଅନି, ଯାଅନି। ହେ ଭଗବାନ, ଯାହାକୁ ମୋ ଜୀବନର ପ୍ରଥମ ଥର ପାଇଁ ଭଲ ପାଇ ବସିଥିଲି, ସେ ଯଦି ମୋର ନ ହବ, ତାହେଲେ ଏ ଦୁନିଆରେ ବଞ୍ଚିବାର ମୋର କୌଣସି ମାନେ ନାହିଁ ପ୍ରଭୁ। ଏ ଦୁନିଆରେ ବଞ୍ଚିବାର ମୋର କୌଣସି ମାନେ ନାହିଁ। ନା, ଯେମନ୍ତ ପ୍ରକାର କରି ମଧ୍ୟ ମୁଁ ଆତ୍ମହତ୍ୟା କରିବି।
ଆରେ
ହଁ, ମୁଁ ଆତ୍ମହତ୍ୟା କରିବି।
ନା, ମୁଁ ଏ କଣ କରିଦେଲି? ସେ ଯଦି ମତେ ସତରେ ଭଲ ପାଉଥିବ, ତାହେଲେ ସେ ସତରେ ମୋ ପାଇଁ ଆତ୍ମହତ୍ୟା କରିଦେବ, ଆଉ ତାର ଯଦି କିଛି ହୋଇଯାଏ, କଥାଟା ତ ମୋ ଉପରକୁ ଆସିବ। ନା ନା, ମୁଁ ବି ତ ତାକୁ ମନେ ମନେ ଭଲ ପାଉଛି। ମୋର କିଛି ପରିସ୍ଥିତି ଅଛି ବୋଲି ତାକୁ ମନା କରିଦେଉଛି। ନା, ଆଜି ଯେମିତି ହଉ ମୋ ମନର କଥା ତାକୁ ଖୋଲିକି କହିଦେବି। ହଁ, ଯାଏ। ସେ ଯଦି କିଛି କରିଦିଏ ତାହେଲେ ମୁଁ କାହାକୁ ଭଲ ପାଇବି? ନା ବାବା ନା, ମୁଁ ଜମାରୁ ବି ଏମିତି ହବାକୁ ଦେବିନି। ଦେଖେ ସେ କଣ କରୁଛି।
ହେ ଭଗବାନ, ଏଇ ଜନ୍ମରେ ମୋ ପ୍ରିୟତମ ପାଇଁ ମୁଁ ଆତ୍ମହତ୍ୟା କରୁଛି ପ୍ରଭୁ, କିନ୍ତୁ ଏତିକି ମନେ ରଖିଥିବ, ଆର ଜନ୍ମରେ ଯେକୌଣସି ପ୍ରକାର କରି ମଧ୍ୟ ମୋ ପ୍ରାଣ ପ୍ରିୟାକୁ ମତେ ଭେଟେଇ ଦବ ପ୍ରଭୁ, ମୋ ପ୍ରାଣ ପ୍ରିୟାକୁ ମତେ ଭେଟେଇ ଦବ। ଏବେ ମୁଁ ଆତ୍ମହତ୍ୟା କରୁଛି ପ୍ରଭୁ, ଏବେ ମୁଁ ଆତ୍ମହତ୍ୟା କରୁଛି। ହଁ, ଏବେ ମୁଁ ଆତ୍ମହତ୍ୟା କରୁଛି। ଏବେ ମୁଁ ତମେ ପରା ମତେ ଭଲ ପାଅନି, ହେଲେ ମୁଁ ମରିବା ସମୟରେ ମୋ ହସ୍ତରେ ଖଟଖଟି ଛଡ଼େଇ ଦେଲା କାହିଁକି?
ହଁ, ଏ ବୀର, ତମେ କଣ ଏତିକି ବୁଝିପାରିଲନି ମୁଁ ସେଇ ଖଡ଼ଗ ତମ ହାତରୁ କାହିଁକି ଛଡ଼େଇ ନେଲି?
ନା, ମୁଁ ଜମାରୁ ବୁଝିପାରିଲିନି ତମେ ମୋ ହସ୍ତରେ ଖଟଖଟି କାହିଁ ଛଡ଼େଇ ନେଲ।
ଏ, ମୁଁ ପରା ତମକୁ ମୋ ମନରେ ଜାଗା ଦେଇ ସାରିଛି।
ହଁ, ମାନେ?
ମାନେ ମୁଁ ତୁମକୁ ବହୁତ ଭଲ ପାଉଛି।
ନା, ତମେ ମିଛ କହୁଛ। ଆରେ, ତମେ ତ ମତେ ଅନେକ ନିର୍ଯାତନା ଦେଇଛ, ଅନେକ ଗାଳି ଗୁଲଜ କରିଛ। ଏପରି ସ୍ଥଳେ ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ ବୋଲି?
ଏ ବୀର, ମୁଁ ମିଛ କାହିଁକି କହିବି? ମୁଁ ସତ କହୁଛି, ତୁମକୁ ମୋ ହୃଦୟରେ ଜାଗା ଦେଇ ସାରିଛି, ଆଉ ସାରା ଜୀବନ ପାଇଁ, ସାରା ଜୀବନ ସାରା ମୁଁ ତମ ସହିତ ରହିବା ପାଇଁ ଚାହୁଁଛି।
ଆରେ, ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ, ତମେ ମତେ ହୃଦୟ ସମର୍ପଣ କରିସାରିଛ ବୋଲି?
ଆରେ ହଁ ତ, ମୁଁ ତ ଅନେକ ଗୁଡ଼ାଏ କଥା କହିଦେଇଛି। ଏ, ଠିକ ଅଛି, ତମକୁ ଯଦି ବିଶ୍ୱାସ ହଉନି ତାହେଲେ ଏ ଯୋଉ ଆଗରେ ମନ୍ଦିର ଦେଖାଯାଉଛି ନା, ସେଇ ମନ୍ଦିରରୁ କିଛି ସିନ୍ଦୁର ଆଣି ମୋ ମଥାରେ ଆଙ୍କି ଦିଅ।
ହଁ, ମନ୍ଦିର? ସତ କହୁଛି ତମେ ମୋ ହସ୍ତରେ ସିନ୍ଦୁର ନାଇବ?
ହଁ ବୀର,
ଠିକ ଅଛି, ତମେ ଏଇଠି ରୁହ, କୁଆଡ଼େ ଯିବନି। ମୁଁ ଏଇଠି ଗଲି ଆଉ ମନ୍ଦିରରେ କିଛି ସିନ୍ଦୁର ନେଇ ଆସି ଆଙ୍କିଦେବି ତମ ମଥାରେ ସିନ୍ଦୁର।
ଠିକ ଅଛି।
ଠିକ ଅଛି, ଯାଉଛି ତେବେ ଏଇଠି।
ଶୁଣୁଛ?
ଶୁଣୁଛି।
ଆଜି ମୁଁ ତୁମକୁ ପାଇ ନିଜକୁ ନିଜେ ଧନ୍ୟ ମଣୁଛି।
ଏ ବୀର।
ହଁ।
ସତରେ ଆଜି ମୁଁ ବି ତୁମକୁ ପାଇ ବହୁତ ଖୁସି।
ସତ କହୁଛ?
ହଁ, ମୁଁ ସତ କହୁଛି।
ଏଇ ଏଥର ତ ତମକୁ ଆମ ରାଜ୍ୟକୁ ନେଇଯିବି।
ଏ, ତମ ରାଜ୍ୟକୁ ନେଇଯିବ ମତେ?
ଆରେ ହଁ, ଏଥିରେ ଡରିବାର କଣ ଆବଶ୍ୟକ ଅଛି?
ହେ ଭଗବାନ, ଆଜି ମୁଁ ମୋ ଦୁଃଖର କଥା ସବୁ କହିଦେଇବା ପାଇଁ ଚାହୁଁଛି। ଯଦି ନ କହିବି ତାହେଲେ ଭଲ ହବନି।
ଆରେ ଏଇ, ଆରେ ତମେ ନିଜେ ନିଜେ ଗୁଣୁ ଗୁଣୁ ହୋଇ ଚାଲିଥିବ ନା ମତେ ବି କିଛି ଶୁଣେଇବ?
ଏ ଶୁଣୁଛ, ଗୋଟେ କଥା କହିବି?
ଆରେ କୁହ।
ତମ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ମତେ କେବେ ବି ଏକୁଟିଆ ଛାଡ଼ି କୁଆଡ଼େ ଚାଲିଯିବନି।
ତମେ ମିଛ କାହିଁକି କହୁଛ? ଆରେ ତମର ତ ବାପା ଅଛନ୍ତି, ଭାଇ ଅଛନ୍ତି, ପୁଣି କର୍ଣ୍ଣାଟକ ରାଜ୍ୟ ଅଛି, ଅଛି ନା?
ମିଛ କାହିଁକି କହିବି? ମୁଁ ସତ କହୁଛି। ତମ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି।
ନା, ଆରେ ସେଇଦିନ ତ କହୁଥିଲ ମୋର ବାପା ଅଛନ୍ତି, ମୋର ଭାଇ ଅଛନ୍ତି, ପୁଣି କର୍ଣ୍ଣାଟକ ରାଜ୍ୟ ହେଉଛି ମୋର। ତମେ ଯଦି କେହି ନାହାନ୍ତି ତାହେଲେ କୋଉଠି ଯାଇଥାନ୍ତ, କୋଉଠି ରହିଥାନ୍ତ?
ଏ କେମିତି କହିଥାନ୍ତି?
କୁହ।
ତମେ ଯଦି ଏଇ କଥା ଜାଣିଥାନ୍ତ ତାହେଲେ ମତେ କଣ ନିଜର କରିଥାନ୍ତ?
ଆରେ କୋଉ କଥା, କୋଉ କଥା, କୋଉ କଥା ଏମିତି ଅଛି କି ଯୋଉଟା ଲୁକେଇକି ତମେ ରଖିଛ?
ଠିକ ଅଛି, ତମେ ଶୁଣିବାକୁ ଚାହୁଁଛ ନା? ଆଜି ମୁଁ କହିଦେଉଛି, ମନ ଦେଇକି ଶୁଣ।
କୁହ।
ସେଇଦିନ ଆମ ରାଜ୍ୟରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଚାଲିଥିଲା।
ରାକ୍ଷୀ ପୂର୍ଣ୍ଣିମା ଉତ୍ସବ?
ସେଇ ସମୟରେ ମୁଁ ମୋ ଭାଇକୁ କେତେ ଖୁସି ଖୁସିରେ ରାକ୍ଷୀ ବାନ୍ଧୁଥିଲି।
ଏ ତମେ କଣ କହୁଛ?
ହେଲେ ସେଇ ଆମ ଘରର ସେନାପତି ଆସି ମୋ ଭାଇକୁ, ମୋ ବାପାକୁ ମାରି ଦେଇଛି।
ହଁ, ତମ ଭାଇକୁ, ତମ ବାପାକୁ
ଆଉ ଶେଷରେ ମତେ ଜୋର ଜବରଦସ୍ତି ଉଠେଇ ଆଣି ମୋ ସହିତ କଣ।
ଥାଉ ଥାଉ, ସେତିକି ଥାଉ, ଆଗକୁ କହିବାର ଆବଶ୍ୟକ ନାହିଁ। ଜାଣିଛ ରାଜକୁମାରୀ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯେମନ୍ତ ପ୍ରକାର କରି ମଧ୍ୟ ସେ କୁଳାଙ୍ଗାରକୁ ସେନାପତିକୁ ପରାସ୍ତ କରି ଛଡ଼େଇ ଆଣିବି ତା ହସ୍ତରୁ କର୍ଣ୍ଣାଟକ ରାଜ ସିଂହାସନ। ରାଜକୁମାରୀ, କର୍ଣ୍ଣାଟକ ରାଜ ସିଂହାସନ।
ସତ କହୁଛ?
ହଁ ରାଜକୁମାରୀ।
ଏ ବୀର, ମୁଁ କେବେ ବି ଭାବିନଥିଲି ଏମିତି ଜୀବନ ସାଥୀଟିଏ ମୁଁ ପାଇବି ବୋଲି।
ହଁ। ଏଇ
ସତରେ ଆଜି ମୁଁ ତୁମକୁ ପାଇ ବହୁତ ଖୁସି।
ଠିକ ଅଛି ବାବା, ଠିକ ଅଛି। ଆଉ ଏ ସ୍ଥାନରେ ବିଳମ୍ବ ନ କରି ଚାଲିଯିବା ଆମ ରାଜ୍ୟ ଅଭିମୁଖେ।
ଏ ମତେ ଶୀଘ୍ର ନେଇ ଚାଲ ତମ ରାଜ୍ୟ।
ହଁ। ଠିକ ଅଛି, ଚାଲ ତେବେ, ଆସ, ମୋ ପଛେ ପଛେ ଆସ। ଏଇ ଦେଖ ଆମ ରାଜ୍ୟକୁ ପଡ଼ିଥିବା ରାଜ ସଡ଼କ।
ଚାଲ।
ଚାଲ ତେବେ।